ବୋଧହୁଏ ସୃଷ୍ଟିର ଆରମ୍ଭରୁ ସେ ପ୍ରକଟ ହେଇ ଏହି ଜାଗାରେ ବିରାଜମାନ ଅଛନ୍ତି। ଏଥିରେ ଶୁଣିବାକୁ ମିଳେ, ବହୁ ସାଧୁ ସନ୍ନ୍ୟାସୀ ଏଠି ତପସ୍ୟା କରି ସିଦ୍ଧିତ୍ୱ ପ୍ରାପ୍ତ କରିଛନ୍ତି। ତାଙ୍କର ଗୁମ୍ଫା ଆଜି ବି ବଞ୍ଚି ରହିଛି, ତାଙ୍କର ଅମର କଥା ଆଜି ବି କହୁଛି। ତଥାପି କଳାହାଣ୍ଡି ଜିଲ୍ଲାର ଏତେ ସୁନ୍ଦର ମନୋରମ ପାହାଡ଼ ଘେରା ସବୁଜିମା କୁଳୁକୁଳୁ ବହି ଯାଉଥିବା ମନ୍ଦାକିନୀ ସଦୃଶ୍ୟ ଝରଣାଟି ଆଜି ଜନମାନସକୁ ମନମୋହିତ କରିଛି। ତଥାପି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନି। ଏହାର ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ଅସଫଳ ରହୁଛି। ଏଠାରେ ରାସ୍ତାଘାଟ ନାହିଁ। ବିଶେଷ କରି ପିଇବା ପାଣିର ବ୍ୟବସ୍ଥା, ପରିମଳର ବ୍ୟବସ୍ଥା, ତା ସହିତ ଜଙ୍ଗଲ ସୁରକ୍ଷା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦେବା ଦରକାର। ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ଆଜି 10 ବର୍ଷ ତଳେ ଅନୁମାନିକ କରାଯାଏ, ଯେଉଁ ଜଙ୍ଗଲ ଭିତରେ ଜଙ୍ଗଲର ଶବ୍ଦ ସୃଷ୍ଟି ହେଉଥିଲା, ଗୋଟେ ପ୍ରାକୃତିକ ଶବ୍ଦ, ଆଜି ଧ୍ୱଂସ ହେବାକୁ ଯାଉଛି।